ଥଣ୍ଡା ଦିନର ବେଡ଼୍ ମୋତେ ବହୁତ ଦର୍ଶକମାନଙ୍କର କୋଶ୍ଚିନ୍ ଆସିଥିଲା କି କେମିତି ଆମେ ଥଣ୍ଡା ଦିନରେ ବେଡ଼୍ ପକାଉଛେ। ଅବଭିୟସଲି ଗୋଟିଏ କଥା କହିବି ଆଜ୍ଞା, ଯଦି ଟେମ୍ପରେଚର ଆପଣଙ୍କ 28 ଡିଗ୍ରୀ ଉପରେ ଅଛି, ତ ଖାଲି ଗୋଟିଏ ସିଷ୍ଟମରେ ପରିବର୍ତ୍ତନ କରି 3 ଥାକ ଜାଗାରେ 4 ଥାକ କରିବେ, ସେମ୍ ସାଇଜ୍ରେ ଆପଣ ବେଡ଼୍ ପକାଇବେ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜଣେ ନୂଆ ଚାଷୀ ଭାଇଙ୍କୁ ଜାଣିବା, ଯିଏକି ଥଣ୍ଡା ଦିନରେ ବା ଶୀତ ଦିନରେ ବେଡ଼୍ ପକାଉଛନ୍ତି। ତାଙ୍କର ଫାର୍ମ ବୁଲିବା, ଦେଖିବା ଏବଂ ସେ କିଭଳି ବେଡ଼୍ ପକାଉଛନ୍ତି ତାହା ମଧ୍ୟ ଦେଖିବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଆଫତାବ ଆଲମ, ଘର ଆମର ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ବ୍ଲକ, ତରତୁଆ ଗ୍ରାମ।
ଆଚ୍ଛା, ଆପଣ ଏଇ ଯେଉଁ ଷ୍ଟ୍ରକ୍ଚର ବନେଇଛନ୍ତି ଭାଇ, ତ କେମିତି କ'ଣ ଖର୍ଚ୍ଚ ଆସିଲା ଆପଣଙ୍କ ଷ୍ଟ୍ରକ୍ଚରରେ?
ଆମର ଏଇଟା ଆକ୍ଚୁଆଲି ଅଛି ଆପଣଙ୍କର 60 ଫୁଟ ଚଉଡ଼ାରେ 185 ଫୁଟ ଲମ୍ବା ଅଛି। ସେ ଆପଣଙ୍କ ଟୋଟାଲ ଏଷ୍ଟିମେଟ୍ ଖର୍ଚ୍ଚ 7-8 ଲକ୍ଷ ଟଙ୍କା ଭିତରେ ଆସିଥିବ।
7-8 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିକି ଛତୁ ଚାଷ କରୁଛନ୍ତି। ମାନେ ଗୋଟେ ଭବିଷ୍ୟତରେ କିଛି ଗୋଟେ ନୂଆ କରିବା ପାଇଁ ଚାହୁଁଛନ୍ତି, ଯୁବପିଢ଼ି କିଛି ନୂଆ କରିବାକୁ ଚାହୁଁଛନ୍ତି, ସେଥିପାଇଁ କି ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି ଏବଂ ଏ ଛତୁ ଚାଷ କରିବା ପାଇଁ ଆପଣ ଲାଗି ପଡ଼ୁଛନ୍ତି। ଠିକ୍ ଅଛି, ଏବେ ଆପଣ ଥଣ୍ଡା ଦିନରେ ଛତୁ ଚାଷ କେମିତି କରିବେ, ଆପଣ ସେଟା ଆମକୁ ବେଡ୍ ପକାଇବା ଶିଖେଇବେ। ତା ଆଗରୁ ଦର୍ଶକ ଭାଇମାନେ, ମୁଁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି କି ଭାଇ କିଭଳି ଷ୍ଟ୍ରକ୍ଚର ବନେଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ଉପରଟି ଆପଣଙ୍କ ପୁରା ନଡ଼ା ପଡ଼ିଛି, ନଡ଼ା ପଡ଼ିକି ପୁରା କରାହେଇଛି। ଏ ଜାଗାରେ ଦେଖନ୍ତୁ, ଆପଣଙ୍କର ଲାଇଟିଂ ପାଇଁ ରଖାହେଇଛି। ଏଇଟା ହେଉଛି ଆପଣଙ୍କର ମେନ୍ ଜିନିଷ କି ଆପଣ ଯଦି ପୁରା କଭର କରିଦେବେ ନଡ଼ାରେ, ତ ଆପଣଙ୍କର ଯେଉଁ ଲାଇଟିଂ ବା ଆପଣଙ୍କର ଯେଉଁ 1000 ଲକ୍ସ ଲାଇଟ୍ ଦରକାର, ସେ ଲାଇଟ୍ଟା ଆପଣ ଏଠି ପାଇପାରିବେ ନାହିଁ। ତେଣୁକରି ମଝିରେ ଯେହେତୁ ଆପଣଙ୍କର ଏଇ ଫିକ୍ସନ୍ ପାଇଁକି, ଲାଇଟିଂ ପାଇଁକି ଦେଖନ୍ତୁ ଧଳା ଜରି ଦିଆହେଇଛି, ନେଟ୍ ପକାହେଇଛି, ନେଟ୍ ଉପରେ ଧଳା ଜରି ଦିଆହେଇଛି ଏବଂ ତାପରେ ଆପଣଙ୍କର ଲାଇଟ୍ ଆସୁଛି, ଯେଉଁଟାକି ଆପଣଙ୍କ ପାରାଲାଲ ଲାଇଟ୍ ଆପଣଙ୍କ ତଳେ ପଡ଼ୁଛି ଏବଂ 1000 ଲକ୍ସ ଉପରେ 1200, 1300, 1400, 1500 ପର୍ଯ୍ୟନ୍ତ ଆପଣଙ୍କ ଲକ୍ସ ଲାଇଟ୍ ରହୁଛି, ଯେଉଁଟାକି ପାଳ ଛତୁ ପାଇଁକି ଆପଣଙ୍କର ଆବଶ୍ୟକ। ଆଚ୍ଛା, ବର୍ତ୍ତମାନ ମୋତେ କୁହନ୍ତୁ, ଏ ଯେଉଁ ନଡ଼ା ଆମେ ଥଣ୍ଡା ଦିନରେ ୟୁଜ୍ କରିବା, ଆର ଲେନ୍ଥ କେତେ କାଟିଛନ୍ତି ଏବଂ ଆର ଓଜନ କେତେ ରହୁଛି ଶୁଖାରେ? ଲେନ୍ଥ ଆପଣ କେତେ ରଖିଛନ୍ତି?
ଲେନ୍ଥ ଅଛି ଆପଣଙ୍କର 20 ଇଞ୍ଚ।
20 ଇଞ୍ଚ ଆପଣ ଲେନ୍ଥ ରଖିଛନ୍ତି। ଆଉ ଆର ୱେଟ୍ କେତେ ରହିବ ବର୍ତ୍ତମାନ?
500ରୁ 600 ଗ୍ରାମ।
ଶୁଖାରେ 500ରୁ 600 ଗ୍ରାମ ରହିବ। ତ ଦର୍ଶକ ଭାଇମାନେ ଦେଖନ୍ତୁ, ଭାଇ ଯେଉଁ କରିଛନ୍ତି ଏ ନଡ଼ାଟି ଆପଣଙ୍କର ଲେନ୍ଥ ଅଛି ଆପଣଙ୍କର 20 ଇଞ୍ଚ ପାଖାପାଖି, 20 ଇଞ୍ଚ, ଆଉ ୱେଟ୍ ଆର ଅଛି 500ରୁ 600 ଗ୍ରାମ ପାଖାପାଖି ୱେଟ୍। ତ ମୋତେ କୁହନ୍ତୁ, ଗୋଟିଏ ବେଡ଼୍ରେ ଆପଣ କେତେ ନଡ଼ା ୟୁଜ୍ କରୁଛନ୍ତି ଅନୁମାନ?
ଆଜ୍ଞା, 22 ବିଡ଼ା।
22ରୁ 24 ବିଡ଼ା। 22ରୁ 24 ୟୁଜ୍ ହୁଏ।
ବିଡ଼ା ୟୁଜ୍ ମୋଟା ପତଳା ବି ଟିକେ ଥାଏ ସେଥିପାଇଁ।
ଆଚ୍ଛା, 22ରୁ 24 ବିଡ଼ା ୟୁଜ୍ କରୁଛନ୍ତି। ତ କେତେ ଲେୟାର ବିଶିଷ୍ଟ କରୁଛନ୍ତି ବେଡ଼୍କୁ?
ଶୀତ ହିସାବରେ ଦେଖିକି କରାହୁଏ। ବର୍ତ୍ତମାନ ଆମର 5 ଲେୟାର କରାହଉଛି, 4 ଲେୟାର, 5 ଲେୟାର କରାହଉଛି। ସେଇ ହିସାବରେ ଯେତେ ଶୀତ ବଢିବ, ସେଇ ହିସାବରେ ବେଡ୍ ବି ହାଇଟ୍ ବି କରିବା ଆଉ ଲମ୍ବା ପ୍ରସ୍ଥ ବି ବଢାଇବା।
ଲମ୍ବା ବି ତ ମୋତେ ବର୍ତ୍ତମାନ କୁହନ୍ତୁ, ଆପଣଙ୍କର ଟେମ୍ପରେଚର କେତେ ରହୁଛି?
ମୋର ଆଜ୍ଞା ଟେମ୍ପରେଚର ଦିନ ବେଳେ ନା ରାତି ବେଳେ?
ଏ ଜାଗାରେ? ନାଇଁ, ଦିନ ବେଳେ ଆପଣ କେତେ?
ଦିନ ବେଳେ ଆପଣଙ୍କର 28-30ରୁ ନେଇକି
28 ଡିଗ୍ରୀ ଟେମ୍ପରେଚର ରହୁଛି। ଆମେ ୟାକୁ ଦର୍ଶକ ବନ୍ଧୁ, ଆମେ ୟାକୁ ବର୍ତ୍ତମାନ ଆମେ ପ୍ରୁଭ୍ କରି ଦେଖିବା କି ୟାଙ୍କର ଏଠି 28 ଡିଗ୍ରୀ ଟେମ୍ପରେଚର ରହୁଛି ନା ନାହିଁ।
ସାର୍, ମିଟରଟା ଅଛି।
ଦେଖନ୍ତୁ, ବର୍ତ୍ତମାନ ଦିନ 2ଟା 4 ହେଇଛି ଏବଂ ଆପଣଙ୍କର ଟେମ୍ପରେଚର ଅଛି 27.7, ଯେଉଁଟାକି ଭାଇ କହିଲେ 28 ଡିଗ୍ରୀ, ଏବେ 27.7 ଅଛି। ମାନେ ଏଇଟା ହେଉଛି ପାଳ ଛତୁ ପାଇଁକି ପରଫେକ୍ଟ ଟେମ୍ପରେଚର। ଡିଗ୍ରୀ 40% ଅଛି ଆପଣଙ୍କର ହ୍ୟୁମିଡ଼ିଟି। ସେ ୟାକୁ ଫଗର ସିଷ୍ଟମ୍ ଲଗେଇଛନ୍ତି, ଏଟାକୁ ଚାଲୁ କରିକି ସେ ୟାକୁ ମଧ୍ୟ 60ରୁ 70% ପର୍ଯ୍ୟନ୍ତ ଆପଣଙ୍କର ହ୍ୟୁମିଡ଼ିଟି ଆଣିପାରିବେ, ଯାହାଦ୍ୱାରା କି ଆପଣଙ୍କର ଛତୁ ଚାଷ ଭଲ ପରିମାଣରେ ବାହାରିବ। ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, 28 ଡିଗ୍ରୀ, 27 ଡିଗ୍ରୀ ଟେମ୍ପରେଚର ଯଦି ଆପଣଙ୍କର ଅଛି, ତ ଆପଣ ଥଣ୍ଡା ଦିନରେ ବେଡ଼୍ ପକାଇ ପାରିବେ। ଛୋଟ ଛୋଟ ବେଡ଼୍ ବା 26 ଟିକିଆ, 24 ଟିକିଆ ନଡ଼ାକୁ ନେଇକି ଆପଣ ବେଡ଼୍ ପକାଇ ପାରିବେ। ଯଦି ଏହାଠାରୁ କମ୍ ଟେମ୍ପରେଚର ଆପଣଙ୍କର ଅଛି, 18 ଡିଗ୍ରୀ, 19 ଡିଗ୍ରୀ, 17 ଡିଗ୍ରୀ ଟେମ୍ପରେଚର ଅଛି, ତ ଆପଣ ବେଡ଼୍ ପକାଇବାଟା ଆପଣଙ୍କର ଲସ୍ରେ ଯିବ। ବେଡ଼୍ କେହି ପକାଇବେନି, ଆପଣ ଲସ୍ରେ ଯିବ। ଆମେ ଦେଖିବା କି କିଭଳି ଆମେ ଥଣ୍ଡା ଦିନରେ ବେଡ଼୍ ପକାଉଛେ। ସିମ୍ପଲ୍ ଫଣ୍ଡା, ଯେଉଁଭଳି ଆମେ ଖରା ଦିନେ ପକାଉ, ବର୍ଷା ଦିନେ ପକାଉ, ସେଇଭଳି ଆମେ ଏବେ ଥଣ୍ଡା ଦିନେ ପକାଇବା। କାରଣ ଏଠି ଟେମ୍ପରେଚର 28 ଡିଗ୍ରୀ ଅଛି। ଟେମ୍ପରେଚର ଯଦି 28 ଡିଗ୍ରୀ ଅଛି, ତ ଆପଣ ସେଇଭଳିଆ ପକାଇବେ। ଖାଲି ଗୋଟିଏ ଚେଞ୍ଜ କରିବା, ଆମେ 4 ଥାକ ବିଶିଷ୍ଟ କରିବା। ବର୍ଷା ଦିନେ, ଖରା ଦିନେ ଆମେ 3 ଥାକ ବିଶିଷ୍ଟ କରୁ। ଏବେ ଆମେ ଯେଉଁ କରିବା, ଥଣ୍ଡା ଦିନରେ କରିବା ଯେଉଁ ଛତୁ ଚାଷ ପାଇଁ ବେଡ଼୍ ଯେଉଁ ବନେଇବା, ସେଟା ଗୋଟିଏ ଖାଲି ଚେଞ୍ଜ ହେବ, ଆପଣଙ୍କର 4 ଥାକ ବିଶିଷ୍ଟ ବେଡ଼୍ ବନାଯିବ। ଆସନ୍ତୁ, ବର୍ତ୍ତମାନ ମୁଁ ନିଜେ ଏଠି ରହିକି ଭାଇମାନଙ୍କ ସାଙ୍ଗରେ ବେଡ଼୍ ପକାଇବି। ଆସନ୍ତୁ ଦେଖିବା କେମିତି ଆମେ ବେଡ଼୍ ପକାଉଛେ ଥଣ୍ଡା ଦିନରେ। ଏବେ ଆସନ୍ତୁ ଆମେ ଥଣ୍ଡା ଦିନରେ କିଭଳି ବେଡ଼୍ ପକାଇବା ଦେଖିବା। ଦେଖନ୍ତୁ, ଆପଣ ଏଇଭଳି ବେଡ଼୍ ମଧ୍ୟ ଏ ନଡ଼ାକୁ ପକାଇ ପାରିବେ, କିନ୍ତୁ କ'ଣ ହେଉଛି ନା ଏଇ ଜାଗା ଦେଖନ୍ତୁ କେତେ ଟାଇଟ୍। ଟିକେ ଆକୁ ଆମେ ଲୁଜ୍ କରିବା। ଲୁଜ୍ କରିକି ଆକୁ ପାରାଲାଲ ଆ ସାଙ୍ଗରେ ବରାବର କରିକି ଏବେ ପକାଇବା ବେଡ଼୍। ଗୋଟିଏ ପଛପଟର ବା ମୂଳ ଅଂଶ ଏପଟ ରହିଲା, ତ ଆଉ ଗୋଟେରେ ମୂଳ ଅଂଶ ଆପଣଙ୍କର ଏପଟେ ରଖାଯିବ। ଦେଖନ୍ତୁ, ପାରାଲାଲ ପୁରା ରହୁଛି। ଆମେ ବର୍ଷା ଦିନେ ଆଉ ଖରା ଦିନେ କ'ଣ କରୁ ନା, ଚାରିଟା ନଡ଼ା ଦେଲା ପରେ ଆମେ ମଞ୍ଜି ଦେଉ। କିନ୍ତୁ ଏ ଯେହେତୁ ଶୀତ ଦିନେ କରାହେଉଛି, ଟେମ୍ପରେଚର 28 ଡିଗ୍ରୀ ଥିଲେ ମଧ୍ୟ ରାତିରେ ଟିକେ ଟେମ୍ପରେଚର କମିଯାଉଛି। ତେଣୁ ଆମେ ପ୍ରଥମେ ଛଅଟି ନଡ଼ା ରଖିଲେ ଏବଂ ତା ଉପରେ କ'ଣ କରିବା, ଗୋଟେ ନଡ଼ାକୁ ଆମର ଖୋଲିଦେବା ପୁରା। ଇଏ ବର୍ତ୍ତମାନ ଆପଣଙ୍କର ସାତଟା ବିଡ଼ା ରହିଲା। ପ୍ରଥମ ଲେୟାରରେ ସାତଟା ବିଡ଼ା ରହିଲା। ସାତଟା ଲେୟାରରେ ଆପଣ ଏବେ ବର୍ତ୍ତମାନ ମଞ୍ଜି ଦେବେ। ଯେହେତୁ ପାଳ ଛତୁ ଚାଷ କରାହେଉଛି, ତ ଆମେ କରୁ ନା 2 ଇଞ୍ଚ 2.5 ଇଞ୍ଚରେ ଆମେ ମଞ୍ଜି ଦେଉ। ଯେହେତୁ ଥଣ୍ଡା ଦିନରେ କରାହେଉଛି, ତେଣୁ ଆମେ 3.5 ଇଞ୍ଚରୁ 4 ଇଞ୍ଚ ଭିତରେ ଆମେ ନଡ଼ା ମଞ୍ଜି ଦେବା, ଛତୁ ମଞ୍ଜି ଦେବା। ଇଏ ଦେଖନ୍ତୁ, ଇଏ ହେଉଛି ପୁରା ଆପଣଙ୍କର ଗ୍ରୋଥ୍ ବାଲା ମଞ୍ଜି। ଏଇ ମଞ୍ଜିକି ଆମେ ବ୍ୟବହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏଠୁ ପାଖାପାଖି 3 ଇଞ୍ଚରୁ 4 ଇଞ୍ଚ ଛଡ଼ା ହେଇଛି। ଏଠୁ ମଧ୍ୟ 3 ଇଞ୍ଚରୁ 4 ଇଞ୍ଚ ଛଡ଼ା ହେଇକି ଆପଣଙ୍କର ମଞ୍ଜି, ପ୍ରଥମ ଲେୟାର ମଞ୍ଜି ଦିଆ ହେଇଗଲା। ଏବେ ପ୍ରଥମ ଲେୟାର ମଞ୍ଜି ଦେଲା ପରେ ଆମେ ୟାକୁ ଖାଦ୍ୟ ଆକାରରେ, ଯେହେତୁ ଆମେ ବର୍ଷା ଦିନରେ ଆଉ ଖରା ଦିନରେ କଲେ ଆମେ ଗହମ ସିଝା କିମ୍ବା ଆପଣଙ୍କର ଚୋକଡ଼ ବେସନ ଦେଉ, କିନ୍ତୁ ବର୍ତ୍ତମାନ ଆମେ ଥଣ୍ଡା ଦିନେ ଯେହେତୁ କରୁଛେ, ଛତୁ ଚାଷ ବେଡ଼୍ କରୁଛେ, ପାଳ ଛତୁ ଚାଷ ବେଡ଼୍ କରୁଛେ, ତ ଆମେ ଏଠି କୋଳଥ ଗୁଣ୍ଡର ଚୂନ ଦେବା। ଦେଖନ୍ତୁ, ଇଏ ହେଉଛି କୋଳଥ ଚୂନା। ଏ କୋଳଥ ଚୂନରେ ଆମେ ଦେବା ବର୍ତ୍ତମାନ। ଇଏ ବର୍ତ୍ତମାନ ଆପଣଙ୍କର ପ୍ରଥମ ଲେୟାର ହେଇଗଲା। ଏବେ ଦେଖନ୍ତୁ, ସେକେଣ୍ଡ ଲେୟାର ଆରମ୍ଭ କରିବାକୁ ହେଲେ ଆମର ଆର ମୂଳ ଅଂଶ ଅଛି ଏପଟେ, ଅଗ ଅଂଶ ଅଛି ଏପଟେ। ତ ଯେତେବେଳେ ଆମେ ନଡ଼ା ଦେବା, ତେବେ ଆର ମୂଳ ଅଂଶ ବର୍ତ୍ତମାନ ଏପଟେ ଦେବା। ଦେଲା ପରେ ଆକୁ ଟିକେ ଭଲକି ଏଇଭଳି ଆମେ ଚାପିଦେବା। ତାପରେ ଗୋଟେ ବିଡ଼ା ଏଠି ଆମେ ଖୋଲିବା। ବର୍ତ୍ତମାନ ସେକେଣ୍ଡ ଲେୟାର ଆମେ ମଞ୍ଜି ଦେବା। ଇଏ ଆପଣଙ୍କର ସେକେଣ୍ଡ ଲେୟାର କାମ ସରିଲା। ଏବେ ଥାର୍ଡ ଲେୟାର କରିବା। ଦେଖନ୍ତୁ, ଆର ମୂଳ ଅଂଶ ଅଛି ଏପଟରେ। ବର୍ତ୍ତମାନ ଥାର୍ଡ ଲେୟାର ମୂଳ ଅଂଶ ଦେବା ଆମେ ଏପଟରେ। ଏବେ ଥାର୍ଡ ଲେୟାର ନଡ଼ା ଦିଆଗଲା, ଆପରେ ଗୋଟେ ବିଡ଼ା ଖୋଲାଯିବ। ଦେଖନ୍ତୁ, ଆର ମୂଳ ଅଂଶ ଦିଆହେଇଥିଲା ଏପଟେ ଦିଆହେଇଥିଲା। ବର୍ତ୍ତମାନ ଏହାର ଅଗ ଅଂଶ ଅଛି ଏପଟେ। ଏବେ ଆର ମୂଳ ଅଂଶ ତାର ଅପୋଜିଟ୍ରେ ଦିଆହେବ। ବର୍ତ୍ତମାନ ତିନି ଲେୟାର ସରିଲା, ଏବେ ଚତୁର୍ଥ ଲେୟାର ଦିଆଯିବ।
ସବୁବେଳେ ଦେଲା ପରେ ଏଇଟାକୁ ଆପଣ ଟିକେ ଚାପି ଦେଉଥିବେ, ଯେଉଁଟାକି ନଡ଼ା ଆପଣଙ୍କ ତଳକୁ ଖସିବାର ଚାନ୍ସ ନଥିବ। ଏବେ ଦେଖନ୍ତୁ, ଆର ମୂଳ ଅଂଶ ଏପଟେ ଅଛି ଖୋଲା ନଡ଼ାର। ଏବେ ଖୋଲା ନଡ଼ାର ମୂଳ ଅଂଶ ଏପଟେ ଅଛି। ଯେହେତୁ ଏଇଟା ଲାଷ୍ଟ ଲେୟାର, 4 ଲେୟାର ବିଶିଷ୍ଟ ଆମେ କରିବା, ତ ଆର ଚାରିପଟରେ ଆପଣ ମଞ୍ଜି ଦେବେ। ବର୍ତ୍ତମାନ ଶେଷ ଲେୟାର ପଡ଼ିଗଲା। ଏବେ ଆମେ ଆକୁ ନଡ଼ା ଘେରେଇବା। 2 ଇଞ୍ଚ ବଳର ନଡ଼ା ଆମେ ଆଜି ଦେଇଦେବା, ଯେମିତିକି ଆପଣ ମଞ୍ଜିଟି ବିଲକୁଲ ବାହାରକୁ ଦେଖାଯିବ ନାହିଁ। ଏବେ ଦେଖନ୍ତୁ ଆଜ୍ଞା, ବେଡ୍ ହେଇଗଲା। ଦେଖନ୍ତୁ, କେଉଁ ପଟରେ ଆପଣଙ୍କର ଟିକେ ମଞ୍ଜି ବି ଦେଖାଯାଉନି କି ଆପଣଙ୍କର କୌଣସି ଜିନିଷ ଦେଖାଯାଉନି। ଦେଖନ୍ତୁ, ଯେଉଁ ପଟେ ବି ଦେଖନ୍ତୁ, କେଡ଼େ ସୁନ୍ଦର ବେଡ଼୍ ହେଲା। ଏ ବେଡ଼୍ର ହାଇଟ୍ ଆପଣ ଯଦି ଦେଖିବେ, ପାଖାପାଖି 20 ଇଞ୍ଚ ଉପରେ ଆପଣଙ୍କର ବେଡ଼୍ର ହାଇଟ୍ ରହିବ। ଯେହେତୁ ନଡ଼ାର ଲେନ୍ଥ ଆପଣଙ୍କର 20 ଇଞ୍ଚ ଅଛି, ତ ଆପଣ ଆର ଲେନ୍ଥ ମଧ୍ୟ ବା ଆପଣଙ୍କର ହାଇଟ୍, ବେଡ଼୍ର ହାଇଟ୍ ମଧ୍ୟ 20 ଇଞ୍ଚ ହେବା ଦରକାର। ଏବେ ଆସନ୍ତୁ ଦେଖିବା ଭାଇଙ୍କର ପ୍ରଡକ୍ସନ୍ କେମିତି ଅଛି, କେମିତି କ'ଣ ପିନ୍ ଆସୁଛି, କ'ଣ ଆସୁଛି, ଦେଖିବା ଆସନ୍ତୁ। ଏବେ ଦେଖନ୍ତୁ, ଏ ପଲିଥିନ୍ ଆପଣଙ୍କର ଏଠି ଗୋଟିଏ ବେଡ଼୍ ଘୋଡ଼ା ହେଇଥିଲା, ଇଏ ଷ୍ଟେରିଲାଇଜ୍ ହେଇଥିଲା। ବେଡ଼୍ ପକାଇବାର ୱିଦିନ୍ ସେକେଣ୍ଡ ଭିତରେ ଆପଣ ବେଡ଼୍କୁ ଘୋଡ଼େଇବେ, ନାହିଁ ତ ଇଏ ଫେରେ ବାୟୁମଣ୍ଡଳ ଦ୍ୱାରା ସଂସ୍ପର୍ଶରେ ଆସି ବା ମାଛି ଫାଛି ବସି ଆକୁ ଖରାପ କରିବେ ବେଡ଼୍କୁ। ତ ଆମେ ସାଙ୍ଗେ ସାଙ୍ଗେ ବେଡ଼୍ ପକାଇବାର ସାଙ୍ଗେ ସାଙ୍ଗେ ଆପଣ ଆକୁ ଘୋଡ଼େଇ ଦେବା ଉଚିତ। ଚାଲନ୍ତୁ। ଏଇଠି ଗୋଟେ କଥା କହିବି ଆଜ୍ଞା, ଆମେ ଭାଡ଼ି କରିଥିଲେ ମଧ୍ୟ ଆମେ ତଳେ ବେଡ଼୍ ପକାଇଲେ, କାରଣ ଥଣ୍ଡା ଦିନରେ ଆପଣଙ୍କର ତଳେ ବେଡ଼୍ ପଡ଼ିବା ଦରକାର। ଭାଡ଼ିରେ ପକାଇଲେ ଆପଣଙ୍କର ଅମଳ ଟିକେ କମିଯାଇପାରେ, ତେଣୁ ଆମେ ତଳେ ପକାଇବା ଦରକାର। ଦେଖନ୍ତୁ, ଆସନ୍ତୁ ଦେଖିବା, ଆସନ୍ତୁ। ଏସବୁ ବେଡ଼୍ ପକା ଏବେ ଆରମ୍ଭ ହେଉଛି। ଥଣ୍ଡା ଦିନର ବେଡ଼୍ ଏବେ ପକା ଆରମ୍ଭ ହେଉଛି। ଏବେ ଦେଖନ୍ତୁ, ଏସବୁ ବେଡ଼୍ ପଡ଼ିଛି। ଇଏ କାଲି ପରଦିନ ବେଡ଼୍ ପଡ଼ିଛି ଏବଂ ଇଏ ଆଜି ବେଡ଼୍ ପଡ଼ିଲା। ଏସବୁ କାଲି ପରଦିନ ବେଡ଼୍, ଛୋଟ ଛୋଟ ବେଡ଼୍ ସବୁ ପଡ଼ିଯାଇଛି, ସେ ଆଜି ବେଡ଼୍ ପଡ଼ିଲା। ଆପଣଙ୍କର ଏଇଭଳି ବେଡ଼୍ ଆପଣ ଥଣ୍ଡା ଦିନେ ପକାଇବେ, ଆପଣ ଭଲ ଅମଳ ନେଇପାରିବେ। ଆସନ୍ତୁ, ଭାଇ ଯେଉଁ ର୍ୟାକ୍ ସିଷ୍ଟମ୍ ପକାଇଥିଲେ ସେଥିର ଅମଳରେ ଆମେ ଦେଖିବା, ତାର ଯେଉଁ ପିନ୍ ଆସିଛି, କ'ଣ ଆସିଛି ଆମେ ଦେଖିବା ଟିକେ। ଆପଣଙ୍କୁ ଦେଖାଇ ଦେଉଛି ଥଣ୍ଡା ଦିନରେ କିଭଳି ବେଡ଼୍ ପକା ହେଉଛି ର୍ୟାକ୍ ସିଷ୍ଟମ୍ରେ ଏବଂ କ'ଣ ପ୍ରୋବ୍ଲେମ୍ ହେଉଛି। ଇଏ ହେଉଛି ଆପଣଙ୍କର ଗାଡ଼ି, ତାଙ୍କର ଯେଉଁ ନଡ଼ା ଆଣନ୍ତି, ଇଏ ତାଙ୍କ ବ୍ୟାଟେରୀ ଗାଡ଼ି। ଏ ଗାଡ଼ିରେ ତାଙ୍କ ନଡ଼ା ଆଣିକି ରଖନ୍ତି। ବହୁତ ସୁନ୍ଦର ଗାଡ଼ି ରଖିଛନ୍ତି ଭାଇ ଗୋଟେ, ଦେଖନ୍ତୁ। ଏବେ ଆସନ୍ତୁ ଯିବା, ତାଙ୍କର ପୁରା ଷ୍ଟ୍ରକ୍ଚର ବୁଲି ଦେଖିବା। ଏବେ ହାୱା ଦିଆହେଇଛି ବୋଲି ସବୁ ଜରିକି ଉପରକୁ ଟେକା ହେଇଯାଇଛି। ଏ ଦେଖନ୍ତୁ, ଭାଇଙ୍କର ଯେଉଁ ଆପଣଙ୍କର ପକେଇଥିଲେ, ଭାଡ଼ିରେ ପକେଇଥିଲେ, ଦେଖନ୍ତୁ ଏଇଭଳି ବେଡ଼୍ ଆପଣଙ୍କର ପଡ଼ିଛି। ଦେଖିପାରୁଛନ୍ତି କେଉଁଭଳି ବେଡ଼୍ ପଡ଼ିଛି ଆପଣଙ୍କର? ଏତିକି ଏରିଆରେ ଆପଣଙ୍କ ଭାଇ କରିଛନ୍ତି ଆମର। ଏ ଦେଖନ୍ତୁ, ପିନ୍ କେଉଁଭଳି ସବୁ ଆସିଛି ଦେଖନ୍ତୁ। ଏ ଦେଖନ୍ତୁ, କେଉଁଭଳି ପେନ୍ଥା ମେନ୍ଥା ପୁରା ପିନ୍ ଆସିଛି। ଯେହେତୁ ଏଠି 28 ଡିଗ୍ରୀ ଟେମ୍ପରେଚର ଅଛି, ସେଥିପାଇଁ ଏଇଭଳି ହେଇଛି। ଏ ଦେଖନ୍ତୁ, ବଡ଼ ବଡ଼ ପିନ୍ ଆସିଛି ଦେଖନ୍ତୁ। ଏଠି ସବୁ ବଡ଼ ବଡ଼ ପିନ୍ ଆସିଛି ଦେଖନ୍ତୁ। ଏଠି ଦେଖନ୍ତୁ, କେଉଁଭଳି ପୁରାପୁରି ମାନେ ପୁରା ଏଇଠି ଏଇ ଜାଗାରେ ଦେଖନ୍ତୁ କେଉଁ ଭଳି ପିନ୍ ଆସିଛି। ଏଇଭଳି ଆପଣଙ୍କର ପିନ୍ ଆସିବ, ପ୍ରଡକ୍ସନ୍ ଆପଣ ଭଲ ନେଇପାରିବେ। ଯଦି ଠିକ୍ରେ ଟ୍ରିଟମେଣ୍ଟ କରିପାରିଲେ ପ୍ରଡକ୍ସନ୍ ନେଇପାରିବେ। ଉପରେ ଦେଖନ୍ତୁ, ସବୁଆଡ଼େ ପିନ୍ ଆସିଛି ଏଭଳି, କାରଣ ଏମାନେ ଷ୍ଟେରିଲାଇଜେସନ୍ ଠିକ୍ କରୁଛନ୍ତି ଏବଂ ଆଉ ଆକୁ ଯତ୍ନ ମଧ୍ୟ ଠିକ୍ ନେଉଛନ୍ତି। ଏବେ ଆପଣ ଦେଖିଲେ ଆମେ ଥଣ୍ଡା ଦିନେ କେମିତି ବେଡ଼୍ ପକାଉଛେ ଏବଂ ପିନ୍ କେମିତି ଆସୁଛି, କିଭଳି ସେମାନେ ପ୍ରଡକ୍ସନ୍ ନେଉଛନ୍ତି, କେଉଁଭଳି ଆକାରରେ ସେ ଏବେ ଏଇ ଯେଉଁ ଥାକ ଅନୁସାରେ କରୁଥିଲେ ବୋଲି ଟିକେ ପ୍ରଡକ୍ସନ୍ ତାଙ୍କର କମୁଥିଲା, ତାଙ୍କ ଅନ୍ଦାଜରେ ଟିକେ ପ୍ରଡକ୍ସନ୍ କମୁଥିଲା। ତେଣୁ ଏବେ ଗ୍ରାଉଣ୍ଡ ଲେବୁଲରେ ସେ ପକେଇ କରୁଛନ୍ତି। ତ ଭାଇ, ଆପଣ କୁହନ୍ତୁ ଯେ ଆପଣଙ୍କର ଏଇଟା କେତେ ବର୍ଷର ଅଭିଜ୍ଞତା ଛତୁ ଚାଷ ପକାଇବାର?
ବର୍ଷକ ପୂର୍ବରୁ କରିଥିଲି ମୁଁ। ଏବେ ଟିକେ ମଝିରେ ଟିକେ ବ୍ରେକ୍ ହେଇଗଲା ପ୍ରୋବ୍ଲେମ ଯୋଗୁ। ସେଟ୍ ଫେଟ୍ କାମ ହେଇକି ଶୀତରୁ ହିଁ ଷ୍ଟାର୍ଟ କରାହେଇଛି।
ଆଚ୍ଛା, ମାନେ ଶୀତ ଦିନରେ ଆପଣ ଷ୍ଟାର୍ଟିଂ କଲେ ପାଳ ଛତୁ ଚାଷ।
ଆଜ୍ଞା।
ଯେଉଁମାନେ କି ଆପଣଙ୍କ ବର୍ଷା ଦିନେ ଷ୍ଟାର୍ଟିଂ କରନ୍ତି, ଥଣ୍ଡା ଦିନେ ଡରିଯାଆନ୍ତି କରିବା ପାଇଁ, ଆପଣ ସେଇ ସମୟରେ ଗୋଟେ ଚ୍ୟାଲେଞ୍ଜ ନେଇ କରିଛନ୍ତି କି ଥଣ୍ଡା ଦିନରେ ମୁଁ ଛତୁ ଚାଷ କରି ଦେଖେଇବି।
ନିଶ୍ଚିତ।
ଯାଉ, ବହୁତ ବଡ଼ ସ୍ୱାଗତ ଆପଣଙ୍କୁ। ଆଉ ଧନ୍ୟବାଦ କି ଆପଣ ଏତେ ବଡ଼ ଷ୍ଟ୍ରକ୍ଚର ବନେଇକି ଛତୁ ଚାଷ କରୁଛନ୍ତି, ଓଡ଼ିଶାର ନାଁ ରଖିବେ। ଆଉ ଏତେ ବଡ଼ ଛତୁ ଚାଷ ଏବଂ ଭଲ ସେଡ଼୍ ମଧ୍ୟ ଆପଣ ଭଲ ବନେଇଛନ୍ତି। ଆପଣଙ୍କ ନେଟ୍ ଦେଇଛନ୍ତି, ନେଟ୍ ଉପରେ ଆପଣଙ୍କ ପାଲ ଦିଆହେଇଛି, ପାଲ ଉପରେ ଆପଣଙ୍କର ନଡ଼ା ଦିଆହେଇକି ଆପଣ ପୁରା ଛାଇ ଭଳିଆ କରିଛନ୍ତି। ଏତେ ବଡ଼ ଏରିଆରେ ଛାଇ ଭଳିଆ କରିକି ଆଉ ବହୁତ ଭଲ ଷ୍ଟ୍ରକ୍ଚର ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ କରିଛନ୍ତି। ମୋତେ ବହୁତ ସୁନ୍ଦର ଲାଗିଲା ଏଠିକି ଆସିକି ଆପଣଙ୍କ ସାଙ୍ଗେ ମିଶିଲି, ଆପଣଙ୍କ ସାଙ୍ଗେ କିଛି ଜ୍ଞାନ ନେଲି। ଏବଂ ଥଣ୍ଡା ଦିନର ବେଡ଼୍, ମୋତେ ବହୁତ ଦର୍ଶକମାନଙ୍କର କୋଶ୍ଚିନ୍ ଆସିଥିଲା କି କେମିତି ଆମେ ଥଣ୍ଡା ଦିନରେ ବେଡ଼୍ ପକାଉଛେ। ଅବଭିୟସଲି ଗୋଟିଏ କଥା କହିବି ଆଜ୍ଞା, ଯଦି ଟେମ୍ପରେଚର୍ ଆପଣଙ୍କ 28 ଡିଗ୍ରୀ ଉପରେ ଅଛି, ତ ଖାଲି ଗୋଟିଏ ସିଷ୍ଟମରେ ପରିବର୍ତ୍ତନ କରି ତିନି ଥାକ ଜାଗାରେ ଚାରି ଥାକ କରିବେ, ସେମ୍ ସାଇଜ୍ରେ ଆପଣ ବେଡ଼୍ ପକାଇବେ। ଠିକ୍ ଅଛି ଭାଇ, ଆପଣଙ୍କ ସାଙ୍ଗେ ମିଶି ବହୁତ ଭଲ ଲାଗିଲା। ଆଉ ଏ ଏରିଆ, ଖୋର୍ଦ୍ଧା ଏରିଆରେ ଗୋଟେ ଭଲ ଜିନିଷକୁ ଆମେ ଶିଖିକି ଯାଉଛୁ। ଏତିକି ରହୁଛି, ସମୟ ପଡ଼ିଲେ ଆଉ ଥରେ ପୁଣି ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ।
ଆଉ ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।